ଲାଇଭ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ଶ୍ରୀ ଦିଲୀପ କୁମାର ନାୟକ। ଆମର ଗୋଟେ ଚ୍ୟାନେଲରେ ଏଇ କବିତା ପାଠୋତ୍ସବ ଚାଲିଛି, ଯେଉଁଟାକି ଓଡ଼ିଶାର କୋଣ ଅନୁକୋଣରୁ ବିଭିନ୍ନ କବି ଓ କବୟିତ୍ରୀମାନଙ୍କର କବିତା ମୋ ପାଖକୁ ଆସେ। ଆପଣ ପଚାରିବେ କେମିତି ଆସେ? ଆମେ ବିଭିନ୍ନ ଗ୍ରୁପ୍ରେ ମୁଁ ଅଛି, ବହୁତ ଗ୍ରୁପ୍ ଆମର ଅଛି, କବିତା ଗ୍ରୁପ୍, ସେ ଗ୍ରୁପ୍ରେ ଅଛି। ସେ ଗ୍ରୁପ୍ରେ ବିଭିନ୍ନ କବିତା ଆସେ, ସେ କବିତା ଗୁଡ଼ିକୁ ମୁଁ ପାଠନ କରେ। ଯେଉଁ ପଠନ କବିତାଟି ମୋତେ ବହୁତ ଭଲ ଲାଗେ, ମୁଁ ତାକୁ ମୋ ଚ୍ୟାନେଲରେ ନିଜେ ତାକୁ ବୋଲେ। କାରଣ ଏମାନେ ବହୁତ ଦୂର ଦୂରାନ୍ତର କବିମାନେ, ସେମାନେ ତ ଆସିପାରୁନାହାନ୍ତି, ସେମାନଙ୍କୁ ରିକ୍ୱେଷ୍ଟ କରାଯାଇଛି, କିନ୍ତୁ ସେମାନଙ୍କ ପରମିସନ୍ ନେଇକି ମୁଁ ସେ କବିତାଟିକି ପାଠନ କରେ। ଆଜି ସେଇଭଳି ଗୋଟେ କବିତା ମୋ ହାତ ମୁଠାକୁ ଆସିଛି, ଯେଉଁଟାକି କବିତାଟିର ଲେଖକ ହେଲେ ଆଦରମଣି ପ୍ରଧାନ, ଆମର ଭଦ୍ରକରୁ। ସେ ତାଙ୍କର କବିତାର ଶୀର୍ଷକ ରଖିଛନ୍ତି ଦେବୀ ଧରାବତରଣ। ଧରଣୀ କୋଳରେ ମଳୟ ଛୁଆଁରେ କାଶତଣ୍ଡି ଖେଳେ ଦୋଳି, ସତକି ଧରଣୀ ଦେହରେ ଲବଣୀ ପ୍ରକୃତି ଦେଇଛି ବୋଳି, ପ୍ରକୃତି ଦେଇଛି ବୋଳି। ଚାହିଁଛନ୍ତି ପଥ ଚାତକ ପରିତ ଆସିବେ ମୋ କାତ୍ୟାୟନୀ, ଦୁଷ୍ଟଙ୍କୁ ନିବାରି ସନ୍ଥଙ୍କୁ ଉଦ୍ଧାରି ବିଶ୍ୱାସିବେ ଏ ଧରଣୀ, ଉଶ୍ୱାସିବେ ଏ ଧରଣୀ। ପାପର ପାହାଡ଼ ହୋଇଲାଣି ବଡ଼, ଧର୍ମ ନଦୀ ଯାଏ ସୁଖୀ, ମିଛ ଖୋଳପାର ଅସଲି ଅସୁର ବାହାରେ ମୌକା ଦେଖି, ସେ ବାହାରେ ମୌକା ଦେଖି। ସ୍ୱାର୍ଥରେ ବୁଡ଼ିଛି ଆଜିର ମଣିଷ, ହିତାହିତ ଜ୍ଞାନ ଭୁଲି, ମଣିଷ ପାଖରେ ମଣିଷ ପଣିଆ ହଜିଲାଣି ଆଜିକାଲି, ହଜିଲାଣି ଆଜିକାଲି। ଜଗତ ଜନନୀ ଶକ୍ତି ସ୍ୱରୂପିଣୀ ହୋଇବେ ସଭିଙ୍କୁ ସାହା, ପାର୍ବଣ ଋତୁରେ ନିର୍ବାଣ ପଥରେ ଦେଖାଇବେ ନୂଆ ରାହା, ଦେଖାଇବେ ନୂଆ ରାହା। କବି ବହୁତ ଚିନ୍ତିତ ହେଇଛନ୍ତି ବର୍ତ୍ତମାନ ସମାଜରେ ଯେଉଁଭଳି ଅଘଟଣ ସବୁ ଘଟି ଚାଲିଛି, ଯେଉଁଟାକୁ ଅବିଶ୍ୱାସନୀୟ, ଯେଉଁଟାକୁ ଆପଣ ବିଶ୍ୱାସ କରିନଥିବେ ଏମିତି ଗୋଟେ ଘଟଣା ହେଇଯିବ, ସେମିତି ହେଇଯାଉଛି। ପାରିବାରିକ କତୁରୁ, ସାମାଜିକ କତୁରୁ, ଆପଣ ଧର୍ମ କତୁରୁ, ଆପଣଙ୍କର ଅନୁଷ୍ଠାନ ପାଖରୁ। ତ ସେଇଟାକୁ ସେ ତାଙ୍କ ମନରେ ପ୍ରଶ୍ନ ଆସିଛି। ସେ ଜଗତ ଜନନୀ ମା ଦୁର୍ଗା ଯେତେବେଳେ ଅବତରଣ କଲେ, ସେଇ ସମୟରେ ସେ କବିତାଟି ଲେଖିଥିଲେ। ମୁଁ ତାକୁ ବୋଲି ବୋଲି ଅବଶ୍ୟ ସେଇ ଟାଇମ୍ରେ ବୋଲିଥିଲେ ଆଉ ଟିକେ ଭଲ ହୋଇଥାନ୍ତା, କିନ୍ତୁ କଥା ହେଲା କ'ଣ କି ମୁଁ ବି ଟିକେ ନଥିଲି, ଦେହ ବି ଅସୁବିଧା ଥିଲା। ଯାହା ହଉ, କବିତାଟି ବହୁତ ଭଲ ଲାଗିଥିଲା, ମୁଁ ତାକୁ ସଞ୍ଚିତ କରି ରଖିଥିଲି, ଆପଣମାନଙ୍କର ପାଠ କଲି। ମୋତେ ତ ନିଶ୍ଚିତ ଭଲ ଲାଗିଛି, ହୁଏତ ଆପଣମାନଙ୍କୁ ଭଲ ଲାଗିବ ବୋଲି ମୋର ଆଶା। ଯଦି କିଛି ଅସୁବିଧା ଥାଏ ଲେଖକଙ୍କ ତରଫରୁ ହେଉ ବା ମୋର କବିତା ପାଠ କରିବା ତରଫରୁ ହେଉ, ଆପଣମାନେ ଖୋଲା ହୃଦୟରେ ଆମକୁ ମତାମତ ଦେଇପାରିବେ। ଆମେ ତ ସବୁବେଳେ ଆମର ଫୋନ୍ ନମ୍ବର ଦୁଇଟି ଦେଉଛୁ। ଜୟ ଜଗନ୍ନାଥ।